ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଖଇରଭାଡ଼ି ଗାଁରେ ପୋଡ଼ି ଦେବା ନେଇ ଅଭିଯୋଗ ଆସିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭକ୍ତ ଦାସଙ୍କ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁରେ ଘରର ବିଭିନ୍ନ ସାମଗ୍ରୀ ପୋଡ଼ି ଯାଇଥିବା ଜଣାପଡ଼ିଛି। ଘଟଣା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୋଗ ଆଧାରରେ ବଲାଙ୍ଗୀର ପୁଇଁତଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 2 ଦିନ ଆଗରୁ ଗାଁର କିଛି ଲୋକଙ୍କ ସହିତ ଭକ୍ତ ଦାସଙ୍କ ପୁଅ ମାନଙ୍କର ଝଗଡ଼ା ହୋଇଥିଲା। ଭୟରେ ଗତକାଲି ରାତିରେ ଘରେ କେହି ନଥିଲେ। ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିଲେ। ରାତିରେ କିଛି ଦୁର୍ବୃତ୍ତ ଆସି ଘର ପୋଡ଼ି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଭକ୍ତ।
ମୋର୍ ନାଁ ସସ୍ମିତା ଦାସ।
କେନ୍ ଗାଁ ରହିଛ?
ଖଇରଭାଡ଼ି।
କାଣା ହେଇଛି ଏଇଟା ମ୍ୟାଡ଼ାମ? I SP ଆଜ୍ଞାଙ୍କ ଦ୍ୱାରସ୍ଥ ହେଇଛନ୍, କାଣା?
ଆଜ୍ଞା, ଏଇଟା ଗୁଟେ ଘରେ ଝଗଡ଼ା ଲାଗିଥିଲେ ସେମାନେ, ଆରୁ ଇଟା ଆମର୍ ଜମାର୍ ଗୁଟେ ଘରେ ଝଗଡ଼ା ଲାଗିଥିଲେ। ସେମାନେ କେସ୍ ପତର୍ କରାକରି ହେଇଥିଲେ। ସେ ଗୁଟେ ବଡ଼ମାକେ ପିଟି ଦେଇଥିଲେ। ସେ ବଡ଼ମା ବୋଇଲେ କି ହସ୍ପିଟାଲ ଟିକେ ଚାଲ ଯିମା, ଆଉ ଆମର୍ ସାଙ୍ଗେ ଟିକେ ଚାଲ ବୋଇଲେ। ବେଲେ ଗୁଟେ ବିନୋଦିନୀ ଦାସ ବସନ୍, ସେ ନାନୀ ଆରୁ ମୁଇଁ କରି ଗଲୁ ତାକର୍ ସାଙ୍ଗେ ହସ୍ପିଟାଲ। ତାପରେ ସେନ ରିପୋର୍ଟ ପତର୍ କାଣା କାଣା କଲେ ସେ ଆମେ ହସ୍ପିଟାଲ ଭିତରକେ ନି ଯାଇ ଆଜ୍ଞା, ବାହାରେ ବସିଥିନୁ। ଆଉ ଯେନ୍ତା ଆସିଲୁ ଯେନ୍ତା ଘରକେ, କାଲିକା ସକାଲେ 7 ବଜେ ଗଲେ, ଟଙ୍ଗିଆ ବାଡ଼ି ଯେ ଜାଣା ଧରିଥିଲା ଗୁହୁଡ଼େଟେ ଗଲେ ଆର୍ ବୋଇଲେ କିନି ତୁଇ କେସ୍ କରିଛୁ, ତୁଇ ଭିଡ଼ିଓ କରିଛୁ, ତୋର ଭିଡ଼ିଓ ଡିଲିଟ୍ ମାର୍, ତୋତେ ନାହେଲେ ମର୍ଡ଼ର କର୍ମୁ, ତୋର ହଜବେଣ୍ଡକେ ହାତ ଗୋଡ଼ କାଟ୍ମୁ, ତୋର ଛୁଆ ପିଲାକେ ଇଟା ମାରମୁ, ସ୍କୁଲ ପଠେଇ ନି ଦଉଁ ବୋଇଲେ। ମୋର୍ ଛୁଆକେ ତଥାପି ବି ପେଲଖେଇ ଦେଲେ ଆଜ୍ଞା, ମୋବାଇଲ ଲୁଟି ଆନଲେ। ମତେ ପାସୱାର୍ଡ଼ ଖୋଲ, ଭିଡ଼ିଓ ଡିଲିଟ୍ ମାର୍, ନାହେଲେ ପିଟମୁ ତତେ ବୋଇଲେ। ମୁଇଁ ଡରେ ଆଜ୍ଞା।
କେନ୍ ଭିଡ଼ିଓ ବନେଇଥିଲେ ଆଜ୍ଞା ଆପଣ? କେନ୍ ଭିଡ଼ିଓ?
ହଁ, ଇ ବେଲେ ହଁ, ସେ ଯେ ବଡ଼ମାକେ ଯେନ୍ ପିଟୁଥିଲେ ଭିଡ଼ିଓ।
ପିଟୁଥିଲେ ଆଜ୍ଞା ସେମାନେ? ସେଟା ଆପଣ ବନେଇଥିଲେ?
ହଁ, ବୋଇଲେ ସେଟା ଡିଲିଟ୍ ମାର୍ ବୋଇଲେ। ବେଲେ ଆମର୍ ଛୁଆ ସେଟା ଭିଡ଼ିଓ ବନେଇଥିଲା। ବେଲେ ସେଟାକେ ଡିଲିଟ୍ ମାର୍ ବୋଇଲେ ମୁଇଁ ପାସୱାର୍ଡ଼ ଖୋଲିଦେଲି ଆଜ୍ଞା, ସେମାନେ ନିଜେ ଡିଲିଟ୍ ମାରିଲେ। ଆଉ ସେମାନେ ମୋତେ ଘିଚା ଘୁଷାଡ଼ି ଘୁଷାଡ଼ି ଆଣିକରି ତାକେ କପଡ଼ା ଲତା ଘିଚମା ଯାବତ୍ୟା ପୁରା ହୁଡ଼ାହୁଡ଼ି କଲେ, ପୁରା ନି କହନ, ଧରିକରି ପୁରା ପେଲଘା ଟେଲଘା। ଆମର୍ ଘରରୁ ଗୁଟେ ସେବକ ଦାସ ବସନ୍, ତାକର୍ ଘରର୍ ବାଟ ତକ୍ ଆନଲେ। ଗୁଟେ ଟେମ୍ପୁରେ ସେମାନେ ଠିଆ ଉଠିଥିଲେ ଯେ ସେମାନଙ୍କର ପାଖେ ମୁଇଁ ବି ଠିଆ ଉଠିଦେଲି। ମୋତେ ଚାଲ୍ ଚାଲ୍ ବୋଇଲେ ଆଜ୍ଞା, ମୁଇଁ ନି ଯାଇନ। ଆରୁ ସେମାନେ ବୋଇଲେ ତୁଇ ଭିଡ଼ିଓ ବନୁଛୁ, ତତେ ତୋର ଶାଢ଼ୀ ଘିଚି ମୁଆଁ ଭିଡ଼ିଓ ବନାମୁ ବୋଇଲେ ଆଜ୍ଞା। ବେଲେ ଆମକୁ ନ୍ୟାୟ ମିଲୁ। ସେ ଥାନାରେ କିଛି ଶୁନବାର୍ ନି, ଖାଲି କହିଲେ କି ବୋଲଛନ୍ ତୋର ହଜବେଣ୍ଡ କି ଆନ୍। ମୋର୍ ହଜବେଣ୍ଡ ଘରେ ଥିଲେ ତ ଆଜ୍ଞା, ଏବେ କାଣା ମାଡ଼ ଲାଗବେ ବୋଲି କାଣା ନିଜର ଛୁଆକେ ନିଜର ୱାଇଫ୍କେ କାଣା ଛାଡ଼ିକରି ଯିବେ କି ମରିଗଲେ? ହେଁ।
ଆଜ୍ଞା, ଇ ଆପଣ ପୁଇଁତଲା ଥାନା ଦ୍ୱାରସ୍ଥ ହେଇଥିଲେ?
ହଁ, ଦିଆ ହେଇଛି। ମୁଇଁ ଥାନାରେ ଗଲେ ତମେ FIR ରଖବ କି ରଖ ଆଜ୍ଞା କହୁନ୍। ଆର୍ ଆପଣ ଯେନ୍ ଘରୁ ଆନଲେ ଆମକୁ ହେତ୍କି ବହୁତ ବଢ଼ିଆ ସୁରକ୍ଷା ଦେଲେ ବୋଇଲି। ସେମାନେ ବେଲେ ନେଇ ରଖା ହେବା, ରଖା ବେଲେ ଏଫଆଇଆର୍ଟା ରଖିଲେ, ବାକି କିଛି ତଦନ୍ତ ନି କରବା ଇହାଦେ ବି।
ଥାନାର ନ୍ୟାୟ ନି ମିଲଲା?
ନି ମିଲବାର୍ ଆଜ୍ଞା।
ହେଥିଲାଗି SP ଆଜ୍ଞା?
ହଁ, SP ଆଜ୍ଞା କି ଆସିଛୁ, ତାହାକୁ କହେମୁ, କାଣା କହିବେ ଯେ ତ ନି ଜାନବାର୍ ଆମେ।
ଆଚ୍ଛା, ରାତି ଯେନ୍ ଘର ଜାଲି ଦେଲେ ବୋଲଛନ୍, ସେଟା କାଣା ହେଲା? କିଏ କିଏ ଆସିଥିଲେ ଘର ଜାଲି?
ସେଟା ତ ଆମେ ନି ଥାଇ ଆଜ୍ଞା, ଆମେ ତ ବଲାଙ୍ଗୀରରେ ଥିନୁ। ଆମେ ତ ଡରିକରି ଯିବାର୍ ନି ଗାଁକେ, ଛୁଆ ଯୁଡ଼େ ଧରିକରି ଘରକେ ଯିମି ଆଜ୍ଞା। ସେଥିର୍ଲାଗି ମୁଇଁ ନି ଯା, ମୁଇଁ ବୋଇଲି ନି ଯାଇ, ଛୁଆ ଧରିକରି ବଲାଙ୍ଗୀରରେ ଥିନୁ। ବେଲେ ସେନ କାଣା କାଣା ହେଇଛେ ସେ ପୁରା କଥା ତ ମୁଇଁ ନି କହିପାରେ, ଯେନ୍ମାନେ ଥିଲେ ସେମାନେ କହିପାରବେ।
ଆପଣ ଶ୍ୱଶୁର ଥିଲେ ଘରେ ଏଟା?
ଆଜ୍ଞା, ମୋର୍ ଶାଶୁ ଶ୍ୱଶୁର ଦୁଇଟା ଥିଲେ।
ଘର ଭିତରେ ଥିଲେ ଆଉ?
ହଁ, ସେମାନେ ଘରେ ଥିଲେ କି କେନ୍ତା ଥିଲେ ଆମେ ଦେଖିଛୁ ଆଜ୍ଞା, ସେମାନଙ୍କୁ ପଚରାବେ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537।
902647, 9853608113,